ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜି ଏଇଟା ବ୍ଲଗ୍ଟି ଷ୍ଟାର୍ଟ କରିବା ଠାକୁର ପୂଜାରୁ। ଆଜି ତ ହେଉଛି ଗୁରୁବାର, ସେକେଣ୍ଡ ଗୁରୁବାର। ଆଉ ମୁଁ କ'ଣ କ'ଣ କରୁଛି ଆଜି ଗୁରୁବାରରେ, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମା ଲକ୍ଷ୍ମୀଙ୍କ ପାଖରୁ ଆଜି ଆରମ୍ଭ ହେବ। ମୁଁ ଅଲରେଡ଼ି ସକାଳୁ ଉଠିକି ଗାଧେଇ ପାଧେଇ ସବୁ ପୂଜାପୂଜି କରିସାରିଲିଣି। ସକାଳୁ ଉଠି ଗାଧେଇ ପାଧେଇ ପୂଜାପୂଜି ସବୁ କରିସାରିଲିଣି। ଦେଖନ୍ତୁ, ଜାଗା ହେଉନି ପୂଜା କଲାବେଳକୁ। ଏଇଠି ତଳେ ଭୋଗ ଦେଇଛି, 10 ମେଞ୍ଚା କଦଳୀ, ଛେନା ଆଉ ଗୁଡ଼ରେ 10 ମେଞ୍ଚା ଭୋଗ ଦେଇଛି। ଏମିତି କରିକି ପୂଜା କରିଛି। କଳସ ଏଇଠି ବସେଇଛି। ମାଆଙ୍କୁ ଏଠି, ମା ତ ସବୁବେଳେ ଏଇଠି ବସିଛନ୍ତି, ସେମିତି ବସିଛନ୍ତି। ଆଉ ଏମିତି କରିକି ପୂଜା କରିଛି। ଆଉ ତ ଜାଗା ନାହିଁ ଭୋଗ ଦେବାକୁ। ଆଉ ମୁଁ ଏମିତି ସବୁ ଚିତା ପକେଇଛି, ଆପଣମାନଙ୍କୁ ଦେଖାଉଛି। ଏମିତି କରିଦେଇଛି। ଏମିତି ମୁଁ ଝୋଟି ପକେଇଛି, ଦେଖନ୍ତୁ। ଏଠି ଚଉରା ପୂଜା କରିଦେଇଛି। ଏଠି ଚଉରା କାଲି ନୂଆ ରଖିଛି। କଳସ ଏଇଠି ବସେଇଛି। ଝୋଟି ପକେଇ ପକେଇ ଯାଇଛି। ଏଠି ମା ଅଛନ୍ତି। ଏଠି ଠାକୁର ବସେଇଛି। ମୋ ପୁଅ ଝୋଟି ପକେଇଛି, ଲାଇଟ୍ କରିଛି। ପିଲାଦିନେ ପକାଏ, ଏଇଠି ପକେଇଛି। କରିକି ମୁଁ ଝୋଟି ପକେଇକି ପୂଜା କରି ସାରିଲିଣି। ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପ୍ରିନ୍ସ ଶୋଇଛି ଆଜି, ତା ଦେହଟା ଭଲ ଲାଗୁନି ତ ସେ ଶୋଇଛି। ଆଜି ଟ୍ୟୁସନ୍ ବି ହେଉନି, ସ୍କୁଲ ବି ଯିବନି ଆଜି। ପାଗ ପୁରା ବର୍ଷା ହେଉଛି, ପାଗ ଖରାପ ଅଛି। ଆଜି ପ୍ରିନ୍ସ ସ୍କୁଲ ଯିବନି। ତାକୁ ଉଠାଏ ଟିକେ। ମନ୍ଦିରକୁ ଯାଉଛି, ଲକ୍ଷ୍ମୀ ମନ୍ଦିର ଯାଉଛି, ଟିକେ ପୂଜା କରିକି ଆସିବି। ଯାଇଥିଲି, ଏଇନେ ଆଣିକି ଆସିଲି ମନ୍ଦିରରୁ। ମନ୍ଦିରରୁ ଆଣିକି ଆଇଛି ଶାଗ, ବାଇଗଣ। ବାଇଗଣ କିଲୋ ହେଉଛି 50 ଟଙ୍କା। ଲେମ୍ବୁ ଆଣିଛି ଗୋଟେ, 15 ଟଙ୍କା ଗୋଟେ ଲେମ୍ବୁକୁ। ଆଉ ଶାଗ ବିଡ଼ା 10 ଟଙ୍କା ଲେଖେ। ଗୋଟେ ଶାଗ ବିଡ଼ାକୁ 10 ଟଙ୍କା, ତିନିଟା ଶାଗ ବିଡ଼ା। ରୋଷେଇ କରିବି, ରୋଷେଇ କରିକି ପୂଜା କରିବି ପୁଣି। ମନ୍ଦିର ନଗଲେ ଭଲ ଲାଗିବନି ଟିକେ, ମାଆଙ୍କୁ ଦର୍ଶନ ନ କଲେ ମନ୍ଦିରରେ। ସେଥିପାଇଁ ମୁଁ ପୂଜା, ଘର ପୂଜା ସାରିକି ଅଧା ମନ୍ଦିର ଯାଇ ରୋଷେଇ କରିଛି। ରୋଷେଇ ଆରମ୍ଭ କରିସାରିଲିଣି। ଗୋଟେ ପିଠା ବସେଇଛି, ଅରୁଆ ଭାତ ଆଉ ଗୋଟେ ଡାଲମା କରିକି ଥୋଇ ସାରିଲିଣି। ଆଳୁ ଚଟଣି, ଶାଗ ବାଛିକି ଥୋଇଛି, ଭାଜିବି।
ମମି ଏଠି ମୋ ଶାଗ କାଟୁଛି।
ଆଜି ପୂଜା ହବ ଶାଗ, ଦହି ପଖାଳ, ଶାଗ ଭଜା, ଡାଲମା। ତୋ ପାଇଁ ଚା ବସେଇଛି, ଭାତ ଏପଟେ ବସିଛି, ଡାଲମା ହେଇଗଲାଣି, ଆଳୁ ଚଟଣି ହେଇଗଲାଣି। ଶାଗ ଖାଲି ଭାଜିବି, ପୂଜା କରିବି।
ହଉ, ଦେଖିପାରୁଥିବ, ମମି ଏଠି ମୁଁ ପୂଜା କରୁଛି। ଏପଟେ ଦହି ପଖାଳ, ଡାଲମା, ଶାଗ ଭଜା। ମମି ପୂଜା କରୁଛି ଠାକୁରଙ୍କ ପାଖରେ। ମମି ଏଠି ବହି ପଢ଼ୁଛି।
କହନ୍ତି ଯେ କି ପାଇଲ ଭାଇ, ବଳରାମ କହୁଛନ୍ତି ଧନ ପାଇଲେଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡକ ରଖ କାହୁଁ ପାଇଁ। ବଳରାମ କହୁଛନ୍ତି କି କଥା ଘଟିଲା ପାଇଥିବା।
ମମି ଏଇଠି କଣ କ୍ଷୀରି କରିସାରିଲାଣି।
ଦେଖି, କ୍ଷୀରି ପୂଜା କରିବାକୁ କରିଥିଲି, କିନ୍ତୁ ସେଥିରୁ ପୋକ ବାହାରିଲା, ଆଉ ପୂଜା କଲିନି। ଚାଉଳରେ ପୋକ ବାହାରିଲା।
ପୁଣି ଫୋପାଡ଼ିକି ପୁଣି କଲା।
ଆହୁରି ଖାଇବ ଭାରି।
ଭାତ ଆଳୁ ଚଟଣି, ଭାତ ଆଳୁ ଚଟଣି, ଶାଗ, ଏଠି ସାଲାଡ଼ ଥୁଆ ହେଇଛି, ଏଠି ପାମ୍ପଡ଼ ଥୁଆ ହେଇଛି, ଡାଲମା ଥୁଆ ହେଇଛି, ଏଠି କ୍ଷୀରି ଆଇଲା। ଖାଇବୁ ଆମେ।
ଯେଉଁ ବସେଇଥିଲି ସବୁ କଳସ ହରିକା, ମାଆଙ୍କର ସବୁ ଫୁଲ ଫୁଲ ସବୁ କାଢ଼ିଦେଲି, ଭୋଗ ଫୋଗ ଦେଇକି ପରିଷ୍କାର କରିଦେଲି, ମାଆଙ୍କୁ ଉଠେଇଦେଲି, ଭୋଗ କରିକି ସବୁ କ୍ଲିନ୍ କରିଦେଲି। ଘର ଫର ସବୁ ଝାଡ଼ୁ କରିକି ଠାକୁରଙ୍କୁ ସନ୍ଧ୍ୟା ଦେବି ଏଥର। ଘର ସବୁ ଝାଡ଼ୁ କରିଦେଲି, କାରଣ ସନ୍ଧ୍ୟା ଦିଆହେବ। ସବୁ ଫୁଲ ଏଠି ସବୁ କାଢ଼ିକି ସବୁ ଆମ୍ବ ଡାଳ ହରିକା ସବୁ କଳସ ସବୁ ବସେଇଥିଲି, ଏଠି ଜରିରେ ଥୋଇଛି, ନେଇକି ପାଣିରେ ଏରା ଉଜା ହେବ। ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇଦେଲି, ଠାକୁର ପୂଜା କରିଦେଲି, ସନ୍ଧ୍ୟା ଦେଇଦେଲି। ଦେଖନ୍ତୁ, ପରିଷ୍କାର କରିକି ସନ୍ଧ୍ୟା ଦେଇଦେଲି। ଏଠି ବାହାରେ ବି ଦୀପ ଫିପ ଲଗେଇ ଦେଇଛି, ବାହାରେ ଦୀପ ଲଗେଇ ଦେଇଛି, ଚଉରା ପୂଜା ବି କରିଦେଲି, ବାହାରେ ବି ଦୀପ ଲଗେଇ ଦେଇଛି। ପ୍ରିନ୍ସ ଶୋଇଛି। ପ୍ରିନ୍ସ ଉଠୁ ଉଠୁ, ଟ୍ୟୁସନ୍ ଯିବୁ, ଉଠୁ। ଶୋଇଛି, କ'ଣ କରିବି ଖାଇବା ପାଇଁ ତାକୁ ଟ୍ୟୁସନ୍ ଛାଡ଼ିକି। ଟିଭି ଲାଗିଛି। ପ୍ରିନ୍ସ ଶୋଇକି ଉଠିକି ବସିଛି, ତା ପାଇଁ ବରା ଟିକେ କରିଦେଲି। ଆଉ ସକାଳ ଡାଲମା ଥିଲା, ବରା ଡାଲମା ଖାଇବ ସେ। ତା ପାଇଁ ସବୁ କରିଦେଲି, ସେ ଖାଇବ। ମୁଁ ଟିକେ ବସିଛି ଆଉ।
ଦେଖିପାରୁଥିବେ, ମମି ଦୀପଲତା କରୁଛି। ଏଠି କୋବି ଭଜା, ପରଟା।
ପରଟା, କୋବି ଭଜା, ଡାଲମା ଅଛି ସକାଳର, ବରା ଛାଣିଥିଲି ଦୁଇଟା ଅଛି।
ଖାଇବା।